ଜୟ ଜଗନ୍ନାଥ। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ବେଲାରାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବହୁକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା, ଯଦି ଆପଣ କୌଣସି ବି ରିଲେସନସିପ୍ରେ ଅଛନ୍ତି, ହଜବେଣ୍ଡ ୱାଇଫ୍ ରିଲେସନ୍ ହେଉ, ଲଭ୍ ରିଲେସନ୍ ହେଉ, କୌଣସି ବି ରିଲେସନସିପ୍ରେ ଅଛନ୍ତି, ସେଇ ରିଲେସନସିପ୍ ଯଦି ଆପଣଙ୍କର ବହୁତ ଅଶାନ୍ତି ରହୁଛି, କଳି ଝଗଡ଼ା ରହୁଛି, ପାଟିତୁଣ୍ଡ ରହୁଛି, ଆପଣଙ୍କ ଭିତରେ ବହୁତ ହି ଅଶାନ୍ତି ପରିବେଶ ସୃଷ୍ଟି ହେଉଛି, ତେବେ ମୁଁ ଆପଣଙ୍କୁ ଆଜି ଗୋଟେ ହିଲିଂ ପ୍ରୋସେସ୍ କହିବି। ସେଇ ହିଲିଂ ପ୍ରୋସେସ୍ ଆପଣ କରନ୍ତୁ। ଖୁବ୍ ସହଜ ଏବଂ ସରଳ ଭାବରେ ଆପଣ ହିଲିଂ ପ୍ରୋସେସ୍ କରିପାରିବେ। ୟାକୁ ରିଲେସନସିପ୍ ହିଲିଂ ପ୍ରୋସେସ୍ କୁହନ୍ତି। ଆପଣ ଏଇ ହିଲିଂ ପ୍ରୋସେସ୍ କରିବା ପାଇଁକା କିଛି ଦରକାର ନାହିଁ, କେବଳ ଘରେଲୁ ଉପାୟରେ କରିପାରିବେ। ଏବଂ ଏହି ଉପାୟ କରିବାରେ ଆପଣ ଦେଖିବେ ମ୍ୟାଜିକାଲ ଭାବରେ ଚୁଟକିରେ ଆପଣଙ୍କର ଯେଉଁ ଲଭ୍ ରିଲେସନରେ କଳି ଝଗଡ଼ା ହେଉଥିବ କି ହଜବେଣ୍ଡ ୱାଇଫ୍ ରିଲେସନରେ କଳି ଝଗଡ଼ା ହେଉଥିବ, ତାହା ଚୁଟକିରେ ସମାଧାନ ହେଇଯିବ। କିଛି ବି ଆପଣଙ୍କୁ ବେଶୀ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ୱିଦାଉଟ୍ ଆପଣଙ୍କର ଟଙ୍କାଟେ ଖର୍ଚ୍ଚ। ତା ଛଡ଼ା କେଉଁଠିକୁ ପୂଜା ପାଠ ମନ୍ତ୍ରତନ୍ତ୍ରକୁ ଦୌଡ଼ିବାର ବି ଆବଶ୍ୟକ ନାହିଁ। ନିଶ୍ଚିନ୍ତ ହିଲିଂ ହେଇଯିବ। ତା ପୂର୍ବରୁ ଦର୍ଶକ ବନ୍ଧୁ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାଆନ୍ତୁ ଏବଂ ଆୟୁଷ୍ମାନ ହୁଅନ୍ତୁ। ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ରହୁ, ପିଲାମାନେ ଖୁସିରେ ରହିଥାନ୍ତୁ। ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍, ଲାଇକ୍, ସେୟାର କରିନାହାନ୍ତି, ତେବେ କରିନିଅନ୍ତୁ। ଦେଖନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ପଇସା ପଡ଼େ ନାହିଁ। ସବସ୍କ୍ରାଇବ୍ କଲେ ନିଶ୍ଚିନ୍ତ ମୋତେ ବି ଭଲ ଲାଗିବ, ଆପଣଙ୍କ ସାହାଯ୍ୟ ମଧ୍ୟ ମିଳିଯିବ। ଏବେ ଯିବା ଆମେ ହିଲିଂ ପ୍ରୋସେସ୍ ଆଡ଼କୁ। ପ୍ରଥମେ କ'ଣ କରନ୍ତୁ, ଗୋଟେ ଗ୍ଲାସ୍ ପାଣି ଆପଣ କାଚ ଗ୍ଲାସ୍ରେ ନେଇ ନିଅନ୍ତୁ। ତାପରେ କ'ଣ କରିବେ, ସେଥିରେ ଗୋଟେ ଚାମଚ ଲୁଣ ଆପଣ ମିଶାନ୍ତୁ। ଯଦି ଆପଣଙ୍କର ବଗଡ଼ା ଲୁଣ, ର ସଲ୍ଟ ଯାହାକୁ କୁହନ୍ତି, ବା ଆପଣଙ୍କର ସମୁଦ୍ରୀ ଲୁଣ ହେଲେ ବହୁତ ଭଲ। ଯଦି ତାକୁ ପାଇପାରୁନାହାନ୍ତି କୌଣସି କାରଣରୁ, ଦେଖନ୍ତୁ, ବଗଡ଼ା ଲୁଣ ଯେଉଁ ଗାଁ ମାନଙ୍କରେ ବଡ଼ ବଡ଼ ଲୁଣ ଆସେ, ସେଇଗୁଡ଼ାକ ଆପଣ ନେଇପାରିବେ। ନହେଲେ ନେଟ୍ରେ ବି ଆପଣଙ୍କୁ ମିଳୁଛି, ଆପଣଙ୍କୁ ଅନଲାଇନ୍ ବି ଅର୍ଡ଼ର କରିକି ମଗାଇ ପାରିବେ। ଯଦି ମିଳିପାରୁନି, ତେବେ ଘରେ ଯେଉଁ ଲୁଣ ଖାଉଛନ୍ତି ତାକୁ ଆପଣ ବ୍ୟବହାର କରିନିଅନ୍ତୁ। ଏବଂ ଗୋଟେ କାଗଜ ନିଅନ୍ତୁ। କାଗଜ ନେଇକି ଉପରେ ପ୍ରଥମେ ନିଜ ନାଁକୁ ଲେଖନ୍ତୁ, ତଳେ ଆପଣଙ୍କର ସ୍ୱାମୀ ନାଁ ହେଉ, ଲଭର ନାଁ ହେଉ ବା ଆପଣ ଯାହା ସହିତ ରିଲେସନରେ ଅଛନ୍ତି ତାର ନାଁକୁ ଲେଖନ୍ତୁ। ତାପରେ କାଗଜକୁ ଭାଙ୍ଗି ଦିଅନ୍ତୁ ଏହି ଶୁଭ ଚିନ୍ତା ସହ ଯେ ମୋର ରିଲେସନସିପ୍ ହିଲିଂ ହେଇଯାଇଛି, ଆମ ଭିତରେ ଯାହା ବି ଥିଲା ନେଗେଟିଭିଟି ସବୁ ଦୂର ହେଇଯାଇଛି, ଆମେ ବହୁତ ହାପି ରିଲେସନରେ ଅଛୁ, ଖୁସି ରିଲେସନରେ ଅଛୁ ଏବଂ ଆମ ରିଲେସନ୍ ଖୁବ୍ ଲଭଲି ଆଉ ସୁଇଟି ହେଇସାରିଛି। ଏଇ କଥା ଆପଣ ଇମାଜିନେସନ୍ କରିକି ସେଇ ପାଣି ଗ୍ଲାସ୍ ଭିତରେ ସେଟାକୁ ଡିପ୍ କରିଦିଅନ୍ତୁ, ମାନେ ବୁଡ଼େଇ ଦିଅନ୍ତୁ ଏବଂ ତା ଉପରେ ଗୋଟେ ଚାପା ଘୋଡ଼େଇ ଦିଅନ୍ତୁ। ଗ୍ଲାସ୍କୁ ଧରିକି ଗୋଟେ ସମୟ ମଧ୍ୟ ଆପଣ ସେଇ ଜିନିଷ କୁହନ୍ତୁ ଯେ ମୋ ରିଲେସନ୍ ବହୁତ ହାପି, ଯେମିତି ମୁଁ କହିଲି, ଆମେ ବହୁତ ଖୁସିରେ ଅଛୁ, ରିଲେସନସିପ୍ରୁ ନେଗେଟିଭିଟି ଦୂର ହେଇଯାଇଛି, ଆମ ଭିତରେ ବହୁତ ଖୁସି, ଲଭ୍ ଆଉ ଶାନ୍ତି ରହିଛି, ଆମେ ଖୁବ୍ ଭଲ ରିଲେସନରେ ଅଛୁ, ଆମର ରିଲେସନସିପ୍ ହିଲିଂ ହେଇସାରିଛି କହିକି ଆପଣ ତାକୁ 7 ଦିନ ରଖିଦିଅନ୍ତୁ। 7 ଦିନ ପରେ ଆପଣ ପେପରକୁ ନେଇକି କ'ଣ କରିବେ, ମାଟିରେ କୌଣସି ଜାଗାରେ ଘର ବାହାରେ ଦବେଇ ଦିଅନ୍ତୁ ଏବଂ ସେ ଯେଉଁ ପାଣିକୁ ଆପଣ ନଳାରେ ଢାଳି ଦିଅନ୍ତୁ ବା ବେସିନରେ ଢାଳି ଦିଅନ୍ତୁ ବା ଲାଟ୍ରିନ୍ ପ୍ୟାନ୍ରେ ଢାଳି ଦିଅନ୍ତୁ। ଏହିଭଳି ଆପଣଙ୍କର ଯଦି ଗୋଟେ ଥରରେ କାମ ହେଇଯାଉଛି, ଖୁବ୍ ସୁନ୍ଦର କଥା, ନହେଲେ 3-4 ଥର କରନ୍ତୁ, ଆପଣଙ୍କୁ ବହୁତ ସୁନ୍ଦର ଫାଇଦା ମିଳିବ। ଆଶା କରୁଛି ଆପଣମାନେ ଜାଣିବା ଭଳି କିଛି ସୁନ୍ଦର କଥା, ଭଲ କଥା ଆପଣଙ୍କୁ କହିଛି। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ ଭାବରେ କରାନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।